ଆଜି ସନ୍ଧ୍ୟାରେ ଭାରତର ମାନ୍ୟବର ରାଷ୍ଟ୍ରପତି ଓଡ଼ିଶା ପହଞ୍ଚିବେ। ଆମ ସମସ୍ତଙ୍କ ପାଇଁ ଗୌରବର ମୁହୂର୍ତ୍ତ ଆସନ୍ତାକାଲି ଆସିବ। ଐତିହାସିକ ବରୁଣେଇର ପାଦ ତଳେ ଠାକୁରାଣୀଙ୍କ ପାଖରେ ଓଡ଼ିଆ ଜାତିର ମହାସଂଗ୍ରାମର 200 ବର୍ଷର ସ୍ମୃତିର ଶୁଭାରମ୍ଭ ହେବ। କାଲି ଏଠି ଶିଳାନ୍ୟାସ କରାଯିବ। ଭାରତବର୍ଷର ରାଷ୍ଟ୍ରପତି, ଓଡ଼ିଶାର ମାନ୍ୟବର ରାଜ୍ୟପାଳ, ଆନ୍ଧ୍ରପ୍ରଦେଶର ମାନ୍ୟବର ରାଜ୍ୟପାଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତ ସରକାରଙ୍କର କେନ୍ଦ୍ରୀୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ତଥା ଆମେ ସମସ୍ତେ ଉପସ୍ଥିତ ରହିକି ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟାଦମାନଙ୍କର ଉପସ୍ଥିତିରେ, ଓଡ଼ିଶାର ସମ୍ଭ୍ରାନ୍ତ ନାଗରିକମାନଙ୍କର ଉପସ୍ଥିତିରେ କାଲି ଏ ଐତିହାସିକ କ୍ଷଣକୁ ଆମେ ସମସ୍ତେ ସାକ୍ଷୀ ରହିବା। ୟାକୁ ଏକ ଆଗାମୀ ଶତାବ୍ଦୀର ଓଡ଼ିଆ ଜାତିର ଲଢ଼େଇର, ସଂଗ୍ରାମର, ବଳିଦାନର, ତ୍ୟାଗର କୀର୍ତ୍ତିଗାଥାର ଇଏ ପ୍ରତୀକ ହେବ। ତେଣୁ ସେଇଭଳିଆ ଏକ ମନସ୍ଥିତି ଅଞ୍ଚଳରେ ବି ବନିଛି। ରାଜ୍ୟ ସରକାର ବି ଯେଉଁ ଜାଗା ଉପଲବ୍ଧ କରିଛନ୍ତି, ୟାର ବି ଗୋଟିଏ ବିଶେଷ ମହତ୍ତ୍ୱ ଅଛି। ବରୁଣେଇ ପାହାଡ଼ର ପାଦ ତଳେ ଏଇଠୁ ଯେଉଁଠୁ ଆମର ପୂର୍ବଜମାନେ ଓଡ଼ିଆ ଜାତି ପାଇଁ ଲଢ଼େଇ କରିଥିଲେ, ଇଂରେଜ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼େଇ କରିଥିଲେ, ତାର ସ୍ମୃତି ଆମେ ଆମ ସୌଭାଗ୍ୟ ଆମକୁ ସୁଯୋଗ ମିଳୁଛି ୟାକୁ ତାଙ୍କ ନାଁରେ ଏ ସ୍ମୃତିକୁ ତିଆରି କରିବା ପାଇଁ, ସ୍ମୃତିର ସ୍ଥଳକୁ ତିଆରି କରିବା ପାଇଁ।
ଏଠି କ'ଣ କ'ଣ ହେବ ରହିବ, କ'ଣ ରହିବ ଆଉ କେତେ କୋଟି ଟଙ୍କାର ପ୍ରୋଜେକ୍ଟ କ'ଣ ରହିବ ବୋଲି ଟିକେ ସୂଚନା ଦେବେ କି?
ଦେଖନ୍ତୁ, ୟାକୁ ଭାରତ ସରକାରଙ୍କର ସଂସ୍କୃତି ବିଭାଗ ଆୟୋଜନ କରୁଛି। ଉଦ୍ଘାଟନ ଶୁଭାରମ୍ଭ ଶୁଭ କାଲି ଦିଆଯିବ। ଏଠି ଗୁଡ଼ିଏ କଳ୍ପନା ତା ଭିତରେ ଅଛି। ଗୋଟିଏ ଉଚ୍ଚସ୍ତରୀୟ ସମିତି କେନ୍ଦ୍ର ରାଜ୍ୟ ଉଭୟ ସରକାରକୁ ସଂଶ୍ଳିଷ୍ଟ କରିକି ଗଠନ କରାଯାଇଛି। ୟାର କ୍ରିୟାନ୍ୱୟନ କାମ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନକୁ ଦାୟିତ୍ୱ ଦିଆଯାଇଛି। ସମସ୍ତେ ମିଶିକି ସବୁ ଓଡ଼ିଆ ଲୋକମାନଙ୍କ ପରାମର୍ଶରେ, ସମସ୍ତଙ୍କର ପ୍ରସ୍ତାବରେ ଗୋଟିଏ କଥା କେବଳ ମୁଁ କହିବି ଯେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଆମ ଜାତିର, ଆମର ସଭ୍ୟତାର ବୀରଗାଥାକୁ ମନେ ପକାଇଲା ଭଳିଆ ଗୋଟିଏ ସ୍ମୃତି ଏଠି ତିଆରି କରିବା।